ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ଓମି ଏମ୍ପିଏସ୍ର ରିଭ୍ୟୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ଭିଡ଼ିଓ ଏଇଟା ହେଉଛି ଓମି ଏମ୍ପିଏସ୍ ଆଣ୍ଟାସିଡ୍ ଲିକ୍ୱିଡ଼, ଯାହାର କି ମାର୍କେଟିଂ ପ୍ରାଇସ୍ ରହୁଛି 92, 100 170 ଏମ୍ଏଲ୍କୁ 92। ଏଇଟା ପାଖ ଆପଣ ମେଡ଼ିସିନ ଷ୍ଟୋରରେ ଡିସକାଉଣ୍ଟ ରେଟ୍ରେ ବି ପାଇଯିବେ। ତ ୟାର କମ୍ପାନୀ ହେଉଛି ଆଲକେମ୍, ଆଉ ଯାହାର କମ୍ପୋଜିସନ୍ ହେଉଛି ଆଲୁମିନିୟମ, ଆଉ ତାପରେ ମ୍ୟାଗ୍ନେସିୟମ୍, ଆଉ ଗୋଟେ ରହୁଛି ସିମେଥିକନ୍। ଆଲୁମିନିୟମ ଏଇଟା ଯେଉଁଟା ରହୁଛି, ଆଲୁମିନିୟମ ହାଇଡ୍ରୋକ୍ସାଇଡ଼୍ ରହୁଛି 200 ଏମ୍ଜି, ତାପରେ ରହୁଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ରହୁଛି 200 ଏମ୍ଜି, ଆଉ ସିମେଥିକନ୍ ଯେଉଁଟା ରହୁଛି 25 ଏମ୍ଜି। ଏଇଟା ହେଉଛି କେଉଁ କେସ୍ରେ ୟୁଜ୍ କରାଯାଇଥାଏ? ଆପଣଙ୍କ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ବା ଏସିଡ଼ିଟି ରହୁଛି ବା ଛାତି ଜଳାପୋଡ଼ା କରୁଛି, ଯଦି ଗ୍ୟାସ୍ କାରଣ ଇନଡାଇଜେସନ୍ ଲାଗି ରହୁଛି, ତ ସେ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ। ତ ଏଇଟା କେମିତି କାମ କରିଥାଏ? ଏ ଦୁଇଟା ଯେଉଁ ଆଲୁମିନିୟମ ଆଉ ଯେଉଁ ମ୍ୟାଗ୍ନେସିୟମ୍, ତ ଏଇଗୁଡ଼ାକ କ'ଣ ହେଇଥାଏ? ଯେତେବେଳେ ଆପଣଙ୍କ ଏସିଡ଼୍ ବେଶୀ ହେଇଥାଏ, ତ ଏଇଟା ଯାଇକି ଏସିଡ଼୍ ସହିତ ରିଆକ୍ଟ କରିକି ତାର ନ୍ୟୁଟ୍ରାଲ୍ କରିଥାଏ, ଏସିଡ଼୍କୁ ନ୍ୟୁଟ୍ରାଲ୍ କରିଥାଏ। ଆଉ ଯେଉଁ ଜଳାପୋଡ଼ା ହେଉଥିବ, ଏଇଟା ଷ୍ଟୋମାକ୍ ଅଲସରରେ ବି କାମ ଦେଇଥାଏ। ଯେଉଁଟା ପେଟରେ ଘା ଯଦି ହେଇଛି, ଘାର ପେଟ ଯଦି ଜଳାପୋଡ଼ା କରୁଛି, ତ ସେ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ। ତ ଏଇଟା ମିଣ୍ଟ ଫ୍ଲେଭରର ଆସିଥାଏ, ଯେଉଁଟାକି ଆଲକେମ୍ କମ୍ପାନୀର। ତ ଦେଖିପାରୁଥିବେ ତା କଲର୍ ତ ପିଙ୍କ କଲର୍। ଆଉ ଏଇଟା ଯଦି ଖାଉଛନ୍ତି, ତ କେଉଁ କେସ୍ରେ ଆପଣ ଖାଇପାରିବେନି? ଯଦି ପ୍ରେଗନେନ୍ସି କେସ୍ରେ, ଆଉ ଯିଏ ଆଲକୋହଲ ଡେଲି ନେଉଛନ୍ତି, ସେ କେସ୍ରେ ଏଇଟା ଯଦି ବି ଖାଉଛନ୍ତି, ତ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଖାଆନ୍ତୁ। ଆଉ ଯେଉଁଟା ଯଦି ଆପଣଙ୍କ ଲିଭର ଡିଜିଜ୍ ରହିଛି କି କିଡ଼ନୀ ପ୍ରୋବ୍ଲେମ୍, ମାନେ ଯେଉଁଟାକି ବହୁତ ଲଙ୍ଗ୍ ଟର୍ମର ଡିଜିଜ୍ ଲାଗି ରହୁଛି, ଆଉ ଯେହେତୁ ତ ସେଇଟା ଡାଇବେଟିସ୍ ପେସେଣ୍ଟ ବି ଡକ୍ଟରଙ୍କ ପରାମର୍ଶ କ୍ରମେ ଏଇଟା ଖାଇବେ। ତ ୟାର ହେଉଛି କେତେବେଳେ ଆପଣଙ୍କ ମାନେ ୟାର ଡୋଜ୍ ଜାଣିବା ଏବେ, 10 ଏମ୍ଏଲ୍ ଦିନକୁ ତିନିଥର ଖାଇବା ପୂର୍ବରୁ ଖାଇବେ। ଆଉ ଯଦି ଆପଣ ଭୁଲି ଯାଉଛନ୍ତି ଖାଇବା ପୂର୍ବରୁ, ତ ଯେତେବେଳେ ବି ଏଇଟା ଖାଇପାରିବେ। ତ ଏଇଟା ଯଦି ଖାଇଲେ ଯେ ଏକାଥରେ ଏସିଡ଼୍ କମିଯିବ, ସେଇଟା ମ୍ୟାଟର୍ କରେନି। ତ ଏଇଟା ଖାଇବା ପୂର୍ବ ଯଦି ଖାଉଛନ୍ତି ଡେଲି କଣ୍ଟିନ୍ୟୁ, ମାନେ ଗୋଟେ ଦିନ ଖାଇକି ଚୁପ୍ ରହିବେନି, ରହିଯିବେନି, କିଛି ଦିନ, 4-5 ଦିନ କଣ୍ଟିନ୍ୟୁ ଏଇଟା କରିବେ। ଆଉ ଯଦି ଏଇଟା ଖାଉଛନ୍ତି, ତ ଆପଣଙ୍କ ଡାଏଟ୍ ଯେମିତି ନୁହଁ ଯେ ଆପଣ ଯେଉଁ ଫ୍ରାଏଡ଼୍ ଫୁଡ଼୍ ଆଉ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍ ଏଗୁଡ଼ା ଖାଉଛନ୍ତି, ତ ସେଇଟା ପୁରାପୁରି ଇଗ୍ନୋର କରିଦେବେ। ଆଉ ନେକ୍ସଟ ଯେ ଟାଇମିଂ, ଖାଇବା ଟାଇମିଂ ଗୋଟେ ରଖିବେ ଆଉ ସଫିସିଏଣ୍ଟ ପାଣି ପିଇବେ। କିଛି ଆଉ ଯେଉଁ ସ୍ପାଇସି ଫୁଡ଼୍, ସ୍ପାଇସି ଯେଉଁ ମାନେ ମସଲା, ତେଲ ମସଲା, ଛଣା ଜାତୀୟ, ଏଇଟା ଇଗ୍ନୋର କରିଦେବେ। ଆଉ ଯେଉଁ ମଟନ୍ ଖାଉଛନ୍ତି, chicken, non veg totally ignore କରନ୍ତୁ। ତାପରେ ଦେଖିବେ ଧୀରେ ଧୀରେ କମିବ। ଆଉ ଖାଲି ମେଡ଼ିସିନ ଖାଇକି ଯଦି ଆଣ୍ଟାସିଡ଼୍ କମିଯିବ କହିଲେ ହେବନି। ତ ଏଇତ ଥିଲା ଓମି ଏମ୍ପିଏସ୍ର ଆଣ୍ଟାସିଡ଼୍ ରିଭ୍ୟୁ। ଯଦି ଆପଣ ଏଇଟା କେବେ ୟୁଜ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଇଫେକ୍ଟିଭ୍, ଆଣ୍ଟାସିଡ୍ ଏସିଡ଼୍ ପାଇଁ ଇଫେକ୍ଟିଭ୍ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।